ଗୋଟେ ଭୁଲ କାମ କରିଦେଲି। ଭୁଲ କାମ କରିଦେଲି ମାନେ ଏଇ ଯେଉଁ ମିଠା ଡବାଟା,
ମିଠା ସବୁ ଖଣ୍ଡ ଗୁଣ୍ଡ ସବୁ ହେଇଯାଇଛନ୍ତି। ଆଉ ଏଇଟା ହେଉଛି ଏ ସକ୍ସ କ'ଣ ହେଇଛି ପୁରା, ମାନେ ପାଣିରେ ବୋଧେ ବହେ ଖଣ୍ଡେ ରକ୍ତ, ଅଧ ଟାଟିଏ ଖଣ୍ଡେ ରକ୍ତ ଯାଇଛି ବୋଧେ।
ବେଶୀ ଲୋଭ କଲେ ନା ଏମିତିଆ ହୁଏ। ମୁଁ ଟିକେ ଲୋଭ କରିଦେଲି ମିଠା ଖାଇବି ବୋଲି। ମୋର ରାତି 11:30 ବେଳେ ନ ଖାଇଥିଲେ ମିଠା କ'ଣ ଚାଲୁନଥାନ୍ତା, ଚଳିଥାନ୍ତା। ହାତଟା କଟିକି ମୋତେ କଷ୍ଟ ଦେଇଥିଲା, ମାନେ ମୁଁ ଡରିଗଲି ନା, ତ ସେଥିପାଇଁ ମୋତେ ଟିକେ ସିଲେଇ ବାନ୍ତି, ମୁଣ୍ଡ ଫୁଣ୍ଡ ବୁଲେଇକି ସାଙ୍ଗେ ସାଙ୍ଗେ ବାନ୍ତି ଲାଗିଯାଉଛି। ନର୍ଭସ୍ ହେଇଗଲେ ଯେମିତି ଲାଗେନି କି ସେମିତି। ଲୋଭ କଲେ ମୃତ୍ୟୁ ନିଶ୍ଚିତ। ମୁଁ ଲୋଭ କଲି।
ଉଠ ଲୋ ବାପ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। Good morning, ହାଏ। ଲୋ, ମୋ ଝିଅର ଚୁଟି ଉଠିଗଲାଣି ସବୁ ମୁଣ୍ଡରେ ଲୋ, ନାଣ୍ଡି ହେଇଯାଇଥିଲା ଲୋ।
ଛୁଆମାନଙ୍କୁ ସେ ଘରେ ଶୋଇକିନା, ମାନେ ଏବେ ଟାଇମ୍ ଆସି 11:30 ହେଇଗଲାଣି। ତ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଏବେ ଗୋଟେ ଭିଡ଼ିଓ ପୁଣି ଏଣ୍ଡ କରିଛି ବୋଲି। ତ ଏବେ ମୁଁ ଖାଇବା ପାଇଁ ଆସିଲି। ବର୍ତ୍ତମାନ 11:30 ଟାଇମ୍, ରାତି 11:30। ଆଉ ମୁଁ ଗୋଟେ ଭୁଲ କାମ କରିଦେଲି। ଏତେ ବଡ଼ ଭୁଲ କାମ ଏବେ କଲି ଯେ କଷ୍ଟ ପାଉଛି ରାତି ଅଧରେ। କ'ଣ ହେଲା କି ମୁଁ ମାନେ ମିଠା ସରିଯାଇଥିଲା, ମୁଁ ସେଠୁ କ'ଣ କଲି, ମାନେ ଏଇ ଯେଉଁ ଡବା ମିଠା ଆସିଥିଲା ଗୁଲାବଜାମୁନ, ମୋତେ ଟିକେ ମିଠା ନହେଲେ ମୁଁ ଖାଇପାରେନି। ତ ସେଥିପାଇଁ ଏଇଟା ଖୋଲା ନଥିଲା, ମୁଁ ଖୋଲିବା ପାଇଁ ଆଣିଲି। ମାନେ ଏମିତି ଭୁଲରେ ଖୋଲିଲି ଯେ ତାକୁ ମୋ ହାତ ଫାଳେ କଟିଯାଇଛି। ମୁଁ ତାକୁ ପାରିଲିନି। ତାପରେ ହାତଟା ଭିତରେ ତାକୁ ଆଙ୍ଗୁଳିଟା ପୁରେଇକି ଏଇଟା ଟେକିବା ପାଇଁ ଏଇ ଯେଉଁ ମିଠାର ଏଇ ଯେଉଁ ଏଇଟା ନା ଲାଗିକି କଟିଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ କଟିଲା। ମୁଁ ସେଠୁ ସେତେବେଳେ କିଛି ମୁଣ୍ଡ କାମ, ମାନେ ସେ ବ୍ଲଡ଼ ଯେମିତି ଧାର ଧାର ହେଇକି ବୋହିଲା, ମାନେ ଆଖି କ'ଣ ହେଇଯିବ ଦେଖିଲେ ଯେମିତି ବାହାରିଲା। ମୁଁ ସାଙ୍ଗେ ସାଙ୍ଗେ ପାଣିରେ ଧୋଇ ପକେଇଲି। ପାଣିରେ ଧୋଇଲେ ବି ବନ୍ଦ ହେଲାନି। ତାପରେ ମୁଁ କ'ଣ କଲି ନା, ଏଇ ଯେଉଁ ସକ୍ସଟା ମୁଁ କିଛି ପାଇଲିନି କୁଆଡ଼ୁ, ସାଙ୍ଗେ ସାଙ୍ଗେ ସକ୍ସଟା ହେଇ ପଡ଼ିଥିଲା, ତାକୁ ଆଣିକି ଗୁଡ଼େଇ ଦେଲି, ଚାପିକି ଗୁଡ଼େଇକି ରଖିଲି। ଆଉ ଟିକିଏ ଜୋର ହେଇଥିଲେ ମୋ ଆଙ୍ଗୁଳି ଖଣ୍ଡେ ଯାଇଥାନ୍ତା। ଆଜି ମିଠା ଖାଇବି ବୋଲି ମୋର କ'ଣ ଅବସ୍ଥା। ଓ ଖାଇଦିଏ ହାତ ଧୋଇକି। ଆଉ ମିଠା କ'ଣ ଖାଇପାରିବି? ଆଉ ମୋତେ ଲାଗୁନି ବାହାର କରିକି ଖାଇଲେ ପାରିଲା। ମୁଁ ଆଉ ଟେକିବିନି, ଆଉ ଟେକିଲେ ପୁଣି କଟିଯିବ। ମାନେ ସେ ଯେମିତି ପଶିଛି ନା, ମୁଁ ଏଇଟା ଟେକି ହେଉନି। ଏଇଟା ପୁରା ଷ୍ଟ୍ରଙ୍ଗ ଅଛି ନା, ଟେକି ହେଉନି। ଟେକିଲେ ଟିପଟା ତ ମାଡ଼ିବାକୁ ପଡ଼ୁଛି ନା, ମାଡ଼ିବାକୁ ପଡ଼ିଲେ ସେ କଟିଯାଉଛି। ଆଉ ମୁଁ ଭୁଲରେ କ'ଣ କଲି, ତାକୁ ଉପରକୁ ଟେକା ଜାଗାରେ ମୁଁ ତାକୁ ତଳକୁ, ସେ ଆକ୍ଚୁଆଲି କ'ଣ ହେଲା ନା, ଉପରଟା ଛିଡ଼ିଗଲା। ଯେଉଁ ଗୋଲଟା ଥାଏ ଏଇଠି ଲାଗିଥିଲା, ସେ ଗୋଲଟା ଛିଡ଼ି ଭାଙ୍ଗିଗଲା। ଭାଙ୍ଗିଗଲା ଏମିତି ମୁଁ ଆଉ ଟେକି ପାରିଲିନି, ତାକୁ ଭିତରକୁ ପେଲିଦେଲି। ଭିତରକୁ ପେଲିଲି ଏମିତି, ଆଉ ତ ଟେକି ପାରୁନି। ଆଉ କ'ଣ ନା ପୁଣି କଟିଯିବ। ମୁଁ ଆଉ ପୁରା ଏକୁ ଚାପିଦେଲେ ସେ ମିଠା ସବୁ ଚୁନା ହେଇଯିବ। ମିଠା କଟି ବି ଗଲାଣି, ବାହାର କରିପାରୁନି। ମିଠାରେ ଫାଳେ ଫାଳେ ଖଣ୍ଡିଆ ହେଇଗଲାଣି। ଡର ଲାଗୁଛି ଟେକିବା ପାଇଁ, ଡର ଲାଗୁଛି ପୁଣି ଯଦି କଟିଯିବ ପୁଣି ହାତରୁ। ଏଥର କଟିଲେ ଆଉ ରକ୍ଷା ନାହିଁ ମୋର। ଦାଗ ହେଇଯାଉଛି, ଟିପ ଦାଗ ହେଇଯାଉଛି। ଚାପି ଭିତରକୁ ଚାପି ଦେଉଛି, ଭାଙ୍ଗି ଯାଉ ପଛେ ମିଠା, ଭିତରକୁ ଚାପି ଦେଉଛି। ଆଉ ହେବନି ସେ, ନହେଲେ ତାକୁ କେହି ବି ବାହାର କରିପାରିବେନି। ମୁଁ କ'ଣ, କେହି ବି ବାହାର କରିପାରିବେନି। ସେ ଯେମିତି ଅବସ୍ଥାରେ ବର୍ତ୍ତମାନ ଅଛି, ତା ଭିତରକୁ ଯିଏ ହାତ ପୁରେଇବ ତା ହାତ କଟିଯିବ। ତେଣୁ ଏମିତି ଚାପିକି ରଖି ଯେତିକି ବାହାର କରିବା ବାହାର କରିଦେବି। ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ବିଖଣ୍ଡ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କରିଦେଇଛି। ହାତଟା ଧୋଇକି ଆସେ।
ଏ ଡବା ପୁରା କେମିତି ହେଇଛି, ଆକ୍ଚୁଆଲି ମୋରି ଭୁଲ ପାଇଁ ହିଁ ଏମିତି ହେଇଛି। ମିଠା ସବୁ ଖଣ୍ଡ ଗୁଣ୍ଡ ସବୁ ହେଇଯାଇଛନ୍ତି। ଆଉ ଏଇଟା ହେଉଛି ଏ ସକ୍ସ କ'ଣ ହେଇଛି ପୁରା, ମାନେ ପାଣିରେ ବୋଧେ ବହେ ଖଣ୍ଡେ ରକ୍ତ, ଅଧ ଟାଟିଏ ଖଣ୍ଡେ ରକ୍ତ ଯାଇଛି ବୋଧେ। ତାପରେ ଏଇଟାକୁ ଚାପିକି ଧୋଇଲା ପରେ ଏଇଟା ଯାଇକି ମାନେ ବ୍ଲଡ଼ଟା ବନ୍ଦ ହେଲା।
ବେଶୀ ଲୋଭ କଲେ ନା ଏମିତିଆ ହୁଏ। ମୁଁ ଟିକେ ଲୋଭ କରିଦେଲି ମିଠା ଖାଇବି ବୋଲି। ମୋର ରାତି 11:30 ବେଳେ ନ ଖାଇଥିଲେ ମିଠା କ'ଣ ଚାଲୁନଥାନ୍ତା, ଚଳିଥାନ୍ତା। ଖଣ୍ଡିଏ ରୁଟି ଆଣିଛି, ତା ଦେହରେ ମୋ ଖାଇବା ରାତିରେ ଦେଖିବି କ'ଣ। ଏଇଟା ଗୋଟେ ରୁଟି, ଆଉ ଏଇ ଫାଳଟା ଯେଉଁ ଝିଅକୁ ଫାଳେ ଦେଉଛି ନା, ତାର ଯେଉଁ ଫାଳଟା ବଳିଛି ତ ସେଇଟା ଆଉ ନେଇ ଆସିଲି ଟିକେ ଖାଇବା ପାଇଁ। ଆଉ ମିଠାକୁ ମନ କରିକି ମୋର ଏମିତି ହୀନ ଅବସ୍ଥା ହେଲି। ଆଉ ହଉ, ବନ୍ଦ କରି ରଖିଦିଏ। ଆଉ କାଲି ଏକୁ ଯିଏ ହାତ ମାରିବ, ମାଧ ଆସିଲେ କହିଦେବି, ତା ବି ହାତ ଫାତ କଟିଯିବ। ଯିଏ ହାତ ପୁରେଇବ ତା ହାତ କଟିଯିବ।
ଯେମିତି ମୁଁ ତାକୁ ଅବସ୍ଥା କରିଦେଇଛି। ତାକୁ ମୁଁ ସ୍ପୁନ୍ ପୂରେଇକି କାଲି ହେବ ତ ଟେକିବି, କ'ଣ କରିବି। ଆଜି ଆଉ ମୋ ଧୈର୍ଯ୍ୟ ନାହିଁ କି ପେସେନ୍ସ ନାହିଁ, ଏ ହାତରେ ମୋବାଇଲ ଧରିପାରୁନି ମୁଁ। ହଉ, ସେ ମିଠା ପାଇଁ ଏତିକି ହେଲା ମୋର। ମୁଁ ସେ ମିଠା ଲଗେଇ ଖାଇଦିଏ। ଖାଇବା ଶେଷ ମୋର। ଆସି 12ଟା ବାଜିଲାଣି, ରାତି 12ଟା। ଆଉ ଖାଇଦେଲି, କଷ୍ଟେ ମଷ୍ଟେ ଖାଇଦେଲି। ମିଠାଟା ଆକ୍ଚୁଆଲି ଘିଅ ଘିଅ ସ୍ମେଲ୍ ହେଉଛି ନା, ତ ମୋତେ ଟିକେ ସାଟିସ୍ଫାଏଡ଼୍ ଲାଗିଲାନି ସେ ମିଠା ଖାଇବାରେ, ତ ଖାଇଦେଲି। ଆଉ ତ ପୋଛିଦିଏ ଏବେ। ଖାଇସାରିଲା ପରେ ଥୋଇବି ଡଷ୍ଟବିନ୍। ଡଷ୍ଟବିନ୍ ଆମର ସବୁବେଳେ ରାତିରେ ବାହାରେ ଥୁଆ ହେଇଯାଏ, ଆଉ ସେ ଯେଉଁ ପିଲାଟେ ଆସେ ସକାଳୁ ସକାଳୁ ନେଇଯାଏ। ତ 12ଟା ବେଳେ ଯେଉଁ ଡର ଲାଗୁଥାଏ ମୋତେ, ବାହାରେ ନେଇ ଡଷ୍ଟବିନ୍ ଥୋଇକି ଆସିଲି। ଥୋଇକି ଆସିଲା ପରେ ମୋର ଯେଉଁ ହାତଟା କଟିଗଲା ନା, ହାତ ଏବେ ମୋବାଇଲ ଧରିଥିଲି ନା, ମୋବାଇଲ ଧରି ଚାପି ହେଇକି ପୁଣି ବ୍ଲଡ଼ ବାହାରିଗଲା। ଚାପିକି ଏତେ ସମୟ ଧରିଥିଲି, ପୁରା କମି ଯାଇଥିଲା। ପୁଣି ଯେଉଁ ମୋବାଇଲ ଯେତେବେଳେ ଖାଇଲା ବେଳେ ଟିକେ ଧରିଲି ଚାପିକି, ଆଉ ସେଇଟା ପୁଣି ବାହାରିଗଲା ବ୍ଲଡ଼। ଆଉ ବାହାରୁନି ଏତେ, ବଟ୍ ଟିକେ ମାନେ ଟିକେ ଚାପିକି, ମାନେ ଚାପିକି ଧରିଦେଲେ ସେଇଠି ସେ ବାହାରି ଯାଉଛି ବ୍ଲଡ଼। ତ ପୋଛିଦିଏ ଲିପଷ୍ଟିକ୍ଟା। ତାପରେ ମୋତେ ଟିକେ ବାନ୍ତି ବାନ୍ତି ଲାଗିଲାଣି, ମାନେ କେମିତି ଗୋଟେ ଲାଗିଲାଣି, ମୋ ଦେହ ହାତ କ'ଣ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ଟିକେ ବାହାର କରିଛି ପିଇବି ବୋଲି। ଏଇଟା ଟିକେ ପିଇଲେ ମୋତେ ଶାନ୍ତି ଲାଗିବ। ଆକ୍ଚୁଆଲି ମୋର ଦେହ ଭଲ ନାହିଁ, ପିଇବା କଥା ନୁହଁ, ତ ବହୁତ ଦିନ ହେଲା ପିଇନି, ତ ଆଜି ମୁଁ ପିଇବି। ନ ପିଇଲେ ମୋତେ ବାନ୍ତି ହେଇଯିବ ରାତିରେ। ନ ପିଇ ମୋତେ ଶାନ୍ତି ଲାଗିବନି। ହାତଟା କଟିକି ମୋତେ କଷ୍ଟ ଦେଇଦେଲା, ମାନେ ମୁଁ ଡରିଗଲି ନା, ତ ସେଥିପାଇଁ ମୋତେ ଟିକେ ସିଲେଇ ବାନ୍ତି, ମୁଣ୍ଡ ଫୁଣ୍ଡ ବୁଲେଇକି ସାଙ୍ଗେ ସାଙ୍ଗେ ବାନ୍ତି ଲାଗିଯାଉଛି। ନର୍ଭସ୍ ହେଇଗଲେ ଯେମିତି ଲାଗେନି କି ସେମିତି। ନାଇଁ କି ମିଠା ଖାଇବା ଚକ୍କରରେ ଲୋଭ ମଣିଷ ଏମିତି କରେ। ଆକ୍ଚୁଆଲି ଲୋଭ ମୋର କରିବାର ନଥିଲା। ମୋର ଗୋଟେ ଦିନ ନ ଖାଇଥିଲେ କ'ଣ ମିଠା ଚଳିନଥାନ୍ତା? ଚଳିଥାନ୍ତା। ଆଉ ଭୁଲଟା ମୋର। ଲୋଭ କଲେ ମୃତ୍ୟୁ ନିଶ୍ଚିତ। ମୁଁ ଲୋଭ କଲି, ଆଉ ମୁଁ ଦଣ୍ଡ ପାଇବିନି, କିଏ ପାଇବ? ହଉ, କୋଲ୍ଡ ଡ୍ରିଙ୍କସ୍ ପିଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କାଲି କଥା ହେଉଛି। ଝିଅ ସ୍କୁଲ ଯିବ କାଲି। ଆଜି ତ ଦେହ ଭଲ ଅଛି, ତ ମାନେ ସକାଳଠୁ ତ ଭଲ ଅଛି, ଆଉ ଖାଲି ଟିକେ ଟିକେ କାଶ ହେଉଛି। ତେଣୁ କାଲି ସ୍କୁଲ ଗଲେ କିଛି ପ୍ରୋବ୍ଲେମ୍ ହେବନି ଭାବୁଛି। ତ କାଲି ସକାଳେ ସେ ସ୍କୁଲ ଯିବ। ତ ଏମିତି ବି ତା'ର ଏକ୍ଜାମ୍ ହେବ ବୋଧେ, ଏ ମାସ ଲାଷ୍ଟରେ ହେବ ଏକ୍ଜାମ୍ ତା'ର। ଆଉ କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି ଝିଅ ସ୍କୁଲ ଗଲାବେଳେ। ଆଉ ମାନେ ମୋର ଆଜି ମୁଁ କେତେଟା ଭିଡ଼ିଓ, ସକାଳେ ଗୋଟେ ବ୍ଲଗ୍ ବନେଇଥିଲି, ଏଣ୍ଡ କରିଥିଲି। ତାପରେ ସନ୍ଧ୍ୟାବେଳେ ଗୋଟେ ଷ୍ଟାର୍ଟ କଲି, ତାପରେ ଷ୍ଟାର୍ଟ କରିକି ରାତିରେ ଏଣ୍ଡ କଲି। ପୁଣି ଆଉ ଗୋଟେ ମୋର ଖାଇଲା ବେଳେ, ଏବେ ଯେଉଁ ଖାଇବା ପାଇଁ ଆସିଥିଲି, ମିଠା ବୋଲି ଇଚ୍ଛା ଥିଲା ବନେଇବା ପାଇଁ ଭାବିଲି, ପନିସମେଣ୍ଟ ପାଇଗଲି। ଏଇଟା ଯେଉଁ ଶାନ୍ତି ନା, ଆଉ କୋଉଥିରେ ନାହିଁ। ଗରମ ହେଉଛି ଟିକେ ଟିକେ, ମାନେ ସେ ଘରେ ସିନା ଏସି ଚାଲିଛି, ଏଠି ଯେଉଁ ଡ୍ରଇଂରେ ବସିଛି ଟିକେ ଫ୍ୟାନ୍ ବି ବନ୍ଦ କରିଦେଇଛି ଯେଉଁ କଥା ହେଉଛି ବୋଲି। ତାପରେ ସେ ଘରୁ ଯିବି ବି ଶୋଇବା ପାଇଁ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ କେହି ନଥିଲେ ଏକୁଟିଆ ଏଠି ଡ୍ରଇଂରେ ବସିକି କଥା ହେବା ମୋତେ ଭାରି ଡର ଲାଗୁଛି। କଥା ସିନା ହେଇଯାଉଛି, ଭିଡ଼ିଓ ବନାଉଛି ବୋଲି, ଆପଣମାନଙ୍କ ସହିତ ମାନେ କଥା ହେଉଛି ବୋଲି ମୋତେ ଏତେ ଲାଗୁନି। ଆଉ ଫୋନ୍ଟା ବନ୍ଦ କଲେ ମାନେ ମୋତେ ସାଙ୍ଗେ ସାଙ୍ଗେ ଅବାଗିଆ ଲାଗିବ। ମୁଁ ସେଇଥିପାଇଁ ହିଁ ଭିଡ଼ିଓ ବନାଉଛି। ସେତେବେଳେ ଖାଇଲା ବେଳେ ବନ୍ଦ କରିଦେଇଥିଲି, ଭିଡ଼ିଓ ବନାଉନଥିଲି। ଏବେ ଯେହେତୁ ମୁଁ ଏଇଠି ବସିକି କୋଲ୍ଡ ଡ୍ରିଙ୍କସଟା ପିଉଛି, ଏଇଠି ଖାଉଥିଲି ଏକୁଟିଆ, ତ ସେଥିପାଇଁ ହିଁ ଭିଡ଼ିଓ ବନେଇଲି, କାହିଁକିନା ମୋତେ ଡର ଲାଗିବ ବୋଲି। ମାନେ ଗୋଟେ କଥା ହେଉଥିଲା ବେଳେ ଗୋଟେ ସେଇଟା ଲାଗେନି ନା, ଗୋଟେ ସାମ୍ନାରେ କାହା ସହିତ କଥା ହେଲା ଭଳିଆ ଲାଗେ, ତ ଡର ଲାଗେନି ଏତେ। ଆଉ ଫୋନ୍ ରଖିଦେବି ମାନେ ମୋତେ ଡର ଲାଗିବ। ଯାଉଛି ଶୋଇପଡ଼ିବି। ତ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥା ହେଉଛି। ଲାଇଟ୍ ଫାଇଟ୍ ବନ୍ଦ କରିକି ମୁଁ ଯାଉଛି ଶୋଇବି। ଟାଟା।
ଦୁଇ ଜଣ ଯାକ ଶୋଇଛନ୍ତି ପୁରା ନିଦରେ। ବର୍ତ୍ତମାନ ଟାଇମ୍ ହେଉଛି 7:30। ଝିଅକୁ ଉଠେଇ ଦିଏ, ସ୍କୁଲ ଯିବ ନା। ମାମୁନୁ, ଏ ମାମୁନୁ, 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 ଉଠୁ ଉଠୁ, ସ୍କୁଲ ଯିବୁ ପା, ଟାଇମ୍ ହେଇଗଲାଣି, ଉଠୁ ଉଠ ଲୋ ବାପ। ଯା ଯା, ସେପଟେ ଟିକେ ବସିକି 5 ମିନିଟ୍, ତାପରେ ଯାଇକି ବ୍ରସ୍ କରିବୁ, ହେଲା। ଏସ୍, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ, ହାଏ। ଯା ଲୋ, ମୋ ଝିଅର ଚୁଟି ଉଠିଗଲାଣି ସବୁ ମୁଣ୍ଡରେ ଲୋ, ନାଣ୍ଡି ହେଇଯାଇଥିଲା ଲୋ, କି ହସା ଚକାଲୁ ଲୋ। ଚାଲ ଚାଲ, ପୁଣି ଜଟ କରିବୁ, ପୁଣି ଚୁଟି ରଖିବୁ। ହଉ, ଟିକେ ବସ୍ତା, ତାପରେ ଯାଇକି ବ୍ରସ୍ କରିବୁ, ହେଲା। Hi, good morning and thank you so much କି ଆପଣମାନେ ଭିଡ଼ିଓରେ କାଲିଠୁ, କାଲି ରାତିଠୁ କଣ୍ଟିନ୍ୟୁ କରୁଛନ୍ତି। ଝରକାଟା ଖୋଲିଦିଏ, ଲାଇଟ୍ଟା ଦେଇଦିଏ। କେତେ ସାରା କାମ ଅଛି ସକାଳୁ ସକାଳୁ। ମାନେ ଏବେ ଟାଇମ୍ 7:30 ହେଲାଣି। ପାରା ଖାଇବାକୁ ଦେଇନି, ପାରା ଉଡ଼ି ଆସିଲେ ସାଙ୍ଗେ ସାଙ୍ଗେ।
ଜଗିକି ବସିଥିଲେ। ଝରକାଟା ଖୋଲିଲେ ସାଙ୍ଗେ ସାଙ୍ଗେ ଆସିବେ। ମାନେ ସିଏ ଆକ୍ଚୁଆଲି ନା, ସିଏ ସକାଳେ ଉଠନ୍ତି ନା ସବୁବେଳେ, ପ୍ରବୀର ସକାଳେ ଉଠନ୍ତି, ମାନେ ମୁଁ ଆଗରୁ ଟିକେ ଉଠନ୍ତି, ତ ସିଏ ଖାଇବାକୁ ଦେଇଦିଅନ୍ତି ପାରାକୁ ସବୁବେଳେ। ଆଉ ଯେତେବେଳେ ମୁଁ ଉଠୁଛି, ଝିଅ ସ୍କୁଲ ଯେଉଁଦିନ ଯାଉଛି ସେଦିନ ମୁଁ ଆଗେ ଉଠୁଛି, ତ ମୁଁ ଦେଇଦେଉଛି ସେଦିନ। ସେ ଜାଣିଦେଉଛନ୍ତି ଖାଇବା ଟାଇମ୍ଟା, ମାନେ 7ଟାରୁ 7:30 ଭିତରେ। ଉଠିଗଲୁ? ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ।
Good morning.
ଉଠିନୁ, ଗାଡ଼ି ଚଲେଇବୁ। ହଁ, ଝିଅ ଆମର ରେଡ଼ି ହେଇଗଲା। ରେଡ଼ି? ଆଉ ବାବାକୁ ମିସ୍ କରିନୁ? କରୁନୁ? କଣ ରାଗିକି କହୁଛୁ? ରାଗିକି କହୁଛୁ?
ହଁ।
କାହିଁକି ରାଗିକି କହୁଛୁ?
ବାବା ଉପରେ ରାଗିଛି।
ବାବା ଉପରେ ରାଗିଛୁ କାହିଁକି? ହେଇ ଅଙ୍କଲ ଆସିଛନ୍ତି, ଧୀରେ ଯା, ଧୀରେ ଯା, ଦେଖି। ବାଇ।
ଭାଉଜ, ଝିଅକୁ ଗୋଟେ ରେନିକୋଟ୍ କରିଦିଅ।
ହଁ, ରେନିକୋଟ୍ ଗୋଟେ ନେଇ ଆସି। ହଁ।
ସେଦିନ ଗୋଟେ ସାୟଦ ଏପଟ ସେପଟ ହେଇଛି।
ଓଦା ହେଇଗଲା ନା? ହଁ, ସେଇଟା ଥଣ୍ଡା ଜ୍ୱର କାଲି ହେଇଯାଇଥିଲା।
ନାଚୁଛନ୍ତି।
କାଦୁଅରେ ଖେଳୁଛନ୍ତି।
ନାଚୁଛନ୍ତି ପାଣିରେ।
ଓହୋ, ସେଇଥିପାଇଁ ହେଇଛି ଥଣ୍ଡା ତ।
ଆଉ ଯେ ତାକୁ ସିଏ ଖେଳୁଛନ୍ତି।
ଆଜ୍ଞା, ହଁ, ମୁଁ ତାକୁ ଆଜି ତାର ବ୍ୟବସ୍ଥା କରୁଛି।
ଧନ, ରେନିକୋଟ୍ ପିନ୍ଧିକି ଆସିକି।
ବାଏ। କୋଉଠୁ ଆଇଲି? ତଳେ ଛାଡ଼ିକି ଆଇଲି ବା ଦିଦିକି। ତ ଜଣଙ୍କର କାମ ସରିଲା। ଏବେ ଟାଇମ୍ ହେଉଛି 8:35। ଆଉ ତାର 9ଟାରେ କ୍ଲାସ୍ ଅଛି ନା? ହଁ, କ'ଣ ଦେଖୁଥିଲୁ? ମାମା ମାମା ହଉଥିଲୁ? ହଉ, କହୁଛି ମାମା ମାମା ମୁଁ ହଉଥିଲି ଝରକାରେ ଠିଆ ହେଇକି। ତ ୟାକୁ ଏବେ ରେଡ଼ି କରେ। ସିଡ଼ିରେ ଆସିଲା ବେଳେ ମୋତେ ଟିକେ କଥା କହ। ମୁଁ ଟିକେ ଚାହା ପଇସାରେ ତାପରେ ପୁଅକୁ ରେଡ଼ି କରିବି, ତାପରେ କଥା ହେଉଛି ଆପଣ। ତ ଏବେ 9:30 ବାଜିଗଲାଣି ଆସିକି। ଆଉ ଇଏ ପୁରା ରେଡ଼ି ହେଇଗଲା, ବାହାରିକି ଖାଇ ପିଇ ଗାଧେଇ ଟ୍ୟୁସନ୍ ଯିବା ପାଇଁ ପୁରା ରେଡ଼ି। ଚାଲ। ତ ଏବେ ମୋତେ ଟାଇମ୍ ଅଛି 10ଟା 10-15 ପର୍ଯ୍ୟନ୍ତ, ମାନେ ଟ୍ୟୁସନ୍ ତାର 10ଟା ପରେ ଆରମ୍ଭ ହେଉଛି ନା, ତ ସେତିକି ସମୟ ଭିତରେ ମୁଁ ଠାକୁର ପୂଜା କରିଦେବି। ବସିଗଲୁ ଆସିକି? ପୂଜା ଦେଖିବୁ? ହଁ। ତୁ ଏଇଠି ପଛରେ ବସିକି ଦେଖେ ମୁଁ କ'ଣ କରୁଛି, ହେଲା? ଝୁଣା ବୁଲେଇଲେ ତୁ ଗାଇବୁ, ହେଲା? ଚାଲ, ଏବେ ନମ କର, ଠାକୁର ନମ କରିଦେ, ନମ କରିଦେ। କହ, ମତେ ପାଠ ଦିଅ।
ମତେ ପାଠ ଦିଅ।
ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ଆଉ ମତେ ଭଲ ପିଲା କର।
ମତେ ଆଉ ଭଲ ପିଲା କର।
ହେଲା, ଚାଲ ଏବେ ଝୁଣା ବୁଲେଇ ଦେବା ଘରେ, ହେଲା? ଏବେ ଠାକୁର ପୂଜା ଶେଷ, ଆଉ 10ଟା ବାଜିବାକୁ ଅଛି, 5-10 ମିନିଟ୍ ଅଛି। ତ ମୁଁ ଯାଉଛି ପୁଅକୁ ଛାଡ଼ିଦେଇ। ଘରଟା ପୁରା ଧୂଆଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଝୁଣା ହେଇକି। ବାବା, ଯିବା ଆମେ? ହଉ, ଟିକେ ବାଇ କରିଦେବ ସମସ୍ତେ। ଏଇଠି ଏଇଠି ମୋବାଇଲ ଏ ଚାହିଁକି ବାଏ ବାଏ। ଆଇଲ? ହଉ, ମୁଁ ଚାବି ପକେଇ ଦେଇଛି ଯିବା ପାଇଁ। ଝିଅ ସ୍କୁଲ ଯାଇଛି ପରା? ହଁ, ତମେ ଯାଅ, କବାଟ ଖୋଲି ଯାଅ, ମୁଁ ତାକୁ ନେଇକି ଯାଏ। ଆସିଲେ କହୁଛି କ'ଣ ହବ ତମ।
ଚେକ୍ ନାହିଁ ଯଦି 20 ଟଙ୍କା ଆମକୁ କଣ ଦେଇଦିଅ, ଇନଫର୍ମେସନ୍ ଦେଇଦିଅ।
ଆଇଲି ନେଇକି ଟ୍ୟୁସନ୍ ଛାଡ଼ିଦେଲି ତାକୁ। ତାପରେ ସେ ପାଖରୁ ନେଇକି ଆସିଲି ଗୋଟେ କୋବି ଆଉ କଳମ ଶାଗ।
ମଜା ଯୋଉ ବଡ଼ ଟିଉସନ୍।
ଗୋଟେ ପଡ଼ିଥିଲା, ସେଇଟା ମୁଁ କାଲି ରାତିରେ ପକେଇଥିଲି। ହେଲା, ମୋର ସେଟା ସେତେବେଳେ ଲାଗିଥିଲା ବ୍ଲଡ଼ ତ, ସେଟା ମୋ ହାତ କଟି ଯାଇଥିଲା କାଲି। ମୁଁ ଚାପିକି ଧରିକି ସେଥିରେ ଏଇ ମିଠା ଡବାରେ ବା ଏ ଯେନ୍ ଡବା ଥୋଇଛି, ଏଇଟା ମାନେ ପୁରା ଭିତରକୁ କଟିଗଲା, ବଢ଼ିଆ ରକ୍ତ ବାହାରିଲା। ମୁଁ ତ ଏଟା ଚାପିକି
କରିକି ଥୋଇଛନ୍ତି।
ମିଠା ସେ ରାତି କେତେଟା କହିଲା? 12ଟା ପାଖାପାଖି, 11:45 ଖଣ୍ଡେ ହବ, 11:30, 11, 11:30ରେ। ନାଇଁ, ମୁଁ ଖାଇନଥିଲି। ଏ ଛୁଆ ପୁଅକୁ ଖୋଇବା ଲେଟ୍ ହେଲା, ଘଣ୍ଟାଟେ ବସିଲା। ତାପରେ ତାଙ୍କୁ ଆଗେ ଶୋଇଦେଲି, ତାପରେ ଆସିଲି ମୁଁ ଖାଇବା ପାଇଁ 11:45 ଖଣ୍ଡେ ବେଳେ, 11:30ରୁ 11:45 ଭିତରେ। ଆଉ ମୁଁ ମିଠା, ମୋତେ ମିଠା ନହେଲେ ମୁଁ ଖାଇପାରୁନି ରାତିରେ ରୁଟି ନା, ମିଠା ସବୁବେଳେ ଦରକାର। ତ ତରକାରୀ କଥା କହିବି ପରେ। ତ ମିଠା ଲଗେଇ ଖାଇଲି, ମିଠା ଖୋଲୁ ଖୋଲୁ ମୋର ହାତ ଗଲା। ଆଉ ତାପରେ ସେ ଯେଉଁ ସକ୍ସଟା ଆଣିଥିଲି ନେଇ ପକେଇଦେଲି ବାଥରୁମ୍ରେ। ଆଉ ହଁ, ମାନେ ଦି ପିଠା ଭାଜିଲେ କ'ଣ ହବ କି? ହବନି, ତିନିଟା ଭାଜ, ଝିଅ ବି ଖାଇବ ନା।
ଆଉ ଏ ଦିଟା କାହାକୁ ପାଇବ କାଲି?
ନା, ସବୁ ଭାଜିଦେବ, ଭାଜିଦିଅ, ବଳିଲେ ତମେ ସନ୍ଧ୍ୟାବେଳେ ନେଇଯିବ। ଆଉ କ'ଣ, ଭାଜିଦିଅ ସବୁ ଯା। ଆଉ ତା ନାଡ଼ ବେଶୀ ପକେଇବନି ହେଲା, ଦେଖିକି ପକେଇବ। ମାନେ ନାଡ଼ ପଡ଼େ, ଆଉ ନାଡ଼ ନରମ ଅଛି, ବଟ୍ ଏତିକି ଏତିକି କାଟିଦେବ, ଯଦି କଷିଥିବ ପକେଇବ। ଭଲି କରିବ ଆଉ ଶାଗ ପିଆଜ ଫିଆଜ ଦେଇ ଭଲି କରିବ। ଆଉ କୋବି ଝୋଳ କରିଦିଅ, ଛୁଆଙ୍କର ଖାଲି ଟିକେ ଡାଲି କରିବ ହେଲା। ଆଉ କ'ଣ ଦେଖ ଫ୍ରିଜରେ କ'ଣ ପରିବା କାଲି ସବୁ ଆଣିଥିଲି, ସେଇ ଅନୁସାରେ କ'ଣ
ପରିବା ଫୁଲ ଫ୍ରିଜ।
ଭଜା ଭାଜିଦେବ ସେଥିରୁ ଛୁଆଙ୍କର ଗୋଟେ କ'ଣ।
ନା, ଦେଖିବା, ଆସ, ଦେଖି ଆସ, ଆସ। ତମର ହେଇଠି ଥୁଆ ହେଇଛି ପ୍ଲେଟରେ, ମୋର ଥୁଆ ହେଇଛି ତାୱାରେ। ମୋର ଅଲଗା, ତମର ଅଲଗା।
ନାଇଁ।
ଆଉ ନା, ତମର ତ କାଇଁ ରାଗ ପଡୁନି, ମୋର ରାଗ ପଡୁଛି।
ନାଇଁ, ତମେ ଆମର ଖାଉଛ।
ଖାଇବି, ଭଲ ଖାଇବି ଯାଅ। ଆଉ କଣ କହିବ କହୁନ, ମୁଁ ଖାଇବି ଏଥର।
ତତେ ଖାଇବା କରି ଦଉଛନ୍ତି, ଖାଇଲେ କ'ଣ ହେଲା?
ନାଇଁ, ବସାନ୍ତି ଆମେ ଖାଇବ ଆମ ଘରୁ।
ତମ ଘରୁ ଖାଇବ?
ଆମ ଘରକୁ ଖାଇବା ନେବେନି।
ମୁଁ ଖାଇବି।
ଆମ ଘରେ ଖାଇବେନି।
ମୁଁ ଖାଇବି।
ତୁ କିଏ ହେଲୁ?
ତମେ ଖାଇବନି।
ମୁଁ ଖାଇବି।
ତମେ ଖାଇବନି।
ତମେ କଣ ଖାଇବ?
ମାମା ଡ୍ରେସ୍ ସବୁ ନେଇକି ପିନ୍ଧୁନ।
ସେଇଟା କ'ଣ ମୋ ଡ୍ରେସ୍?
ପିନ୍ଧିବି। ତମେ ସେମିତି କହିବ, ଯୋଉ ଡ୍ରେସ୍ ଅଧିକ ନୂଆ ଧରି ପଳେଇବି ବୈଧ କାନ୍ଥ ହଁ ତ ପିନ୍ଧିବ ଚଡ଼ି ହଁ, ନା।
ଆଉ ଖାଇବାନି ଆଉ। ଚଡି ପିନ୍ଧିବା।
ତମେ ଚଡ଼ି ପିନ୍ଧିକି ରହିବ। ହେଲା ବାବୁ ଯୋଉ ଥରଟା ନୂଆ ସାର୍ଟ ପିନ୍ଧିଥିଲା ବାବୁ କେମିତି କହିଲେ ଚଡ଼ି ପିନ୍ଧିକି ରହିବ ତ ସେଇ ଚଡ଼ି।
ଆମେ ଚଡ଼ି ପିନ୍ଧିକି ଚଡ଼ି
ତୋର ଏତେ ରାଗ କାହିଁ ବର୍ଷା ଆଣ୍ଟି ଉପରେ? ପୁଅ ତ ଭଲ ପାଉଛି, ତୁ ଏମିତି ରାଗୁଛୁ କ'ଣ? ତୋ ନା ତ ତମେ ତା ସାଙ୍ଗେ ଲାଗୁଛ ହେଲା, ତମେ ସବୁବେଳେ ତା ସାଙ୍ଗେ ଲାଗୁଛ, ତା ନାଁରେ ଚୁଗୁଲି କରୁଛ ସେ।
କଣ ଏମିତି କଣ କରୁଛୁ ବସାନ୍ତି କହିବ, କହିଦିଅ। ମୋ ପୁଅ କହିଦିଅ, ମୋ ପୁଅ ସୁନା କହିଦେବ।
ଏ ପାଟିରେ କ'ଣ ତୁ ଟାଣୁଛୁ କଣ ଏମିତି? ଦାନ୍ତ ବାହାରି ଯିବ, ଖଣ୍ଡେ ଦାନ୍ତ ବାହାରିକି ପଳେଇବ ଯେ।
କହିଦେବ ଦିଦିକି, କହ ସାଣ୍ଡିକି ଏମିତି କଣ କହୁଛୁ କହିଦିଅ। କହିଦେ, ସେ ପାଟିରେ ପୁରେଇକି ଚୁଚୁମି ସେ ଶୁଣିବେନି, କହିବେନି କି?
ହଉ ଖା ଖା, ଶୀଘ୍ର ଖା, ଶୀଘ୍ର ଖା।
ଏମିତି କଣ କରୁଛ?
ହଁ ହଁ, ଖା, ସେ ଦାନ୍ତ ହଲୁଛି। ହଉ, ଭଙ୍ଗା ହବ ସେ। ଆଉ ଆଜି ତ ଯିବୁ ଆର୍ଟ କ୍ଲାସ୍, ଆଉ ମ୍ୟାମକୁ କହିବୁ ଟିକେ ହଲେଇ ଦେବେ ଦାନ୍ତ ତୋର ହେଲା।
କହିଲା ସେ ଦାନ୍ତ ହଲୁଛି।
ହଁ, ଭାଙ୍ଗିଦେବେ ଏକାଥରେ।
ଟିକେ ହଲୁଛି।
ଟିକେ ହଲୁଛି, ଆଉ 2 ଦିନ ହଲେଇଲେ ଭାଙ୍ଗିଯିବ ଆଉ।
ଯୋଉ ଥରଟା କେମିତି ଭାଙ୍ଗି ଦେଇଥିଲେ।
ଥରଟେ କାହିଁ, 2 ଥର ଭାଙ୍ଗିଛନ୍ତି ତାର।
ହଁ, ଆଉ ଏବେ କହିଦେବ ଭାଙ୍ଗିଦିଅ ଧୀରେ କିନା ମଡ଼େଇଦିଅ।
ହଉ ଖା, ଶୀଘ୍ର ଖା ବାବା, ଲେଟ୍ ହେଲା, ଜଲ୍ଦି ଖା।
ମଡ଼େଇ ଦେଲେ ସେ ଭାଙ୍ଗିଯିବ ଠକିନା। କାଇଁ?
ଦାନ୍ତ ହଲୁଛି, ଦେଖା ଦେଖା। ସେ ଉଠିଗଲାଣି ତ ଏବେ।
ଗାଁରେ ଗଲେ।
ଏବେ ଆହୁରି ଦାନ୍ତ ଭାଙ୍ଗିବ ଆଉ।